ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ତ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି, ମୋତେ ଦେଖିକି ଜାଣିପାରୁଥିବେ। ଆଜି ହେଉଛି ପବିତ୍ର ବିଶ୍ଵକର୍ମା ପୂଜା ଆଉ ପ୍ରତିବର୍ଷ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଏହି ଦିନ ପ୍ରଭୁ ବିଶ୍ଵକର୍ମା ଜନ୍ମଗ୍ରହଣ କରିଥିଲେ। ବିଶ୍ଵକର୍ମା ପୂଜାରେ ନର୍ମାଲି ଆମେ ଗାଡ଼ି ପୂଜା କରିଥାଉ, କିନ୍ତୁ କିଛି କିଛିଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ କି ସେ କାଳୀ ପୂଜାରେ ଗାଡ଼ି ପୂଜା କରନ୍ତି। ମୁଁ ଯେତିକି ଜାଣିଛି। ଆପଣମାନେ କେଉଁ ଦିନ ଗାଡ଼ି ପୂଜା କରନ୍ତି, ମୋତେ ଜଣେଇବେ କମେଣ୍ଟରେ। ଅଲମୋଷ୍ଟ ଆମର ସବୁକିଛି ରେଡ଼ି ହେଇଯାଇଛି, ଖାଲି ମୁଁ କ'ଣ ପିନ୍ଧିବି ସେଇଟା ବାକି ଅଛି। ସେଇଥିପାଇଁ ମା ଏଇଠୁ ଶାଢ଼ୀ କାଢ଼ିକି ଦେଉଛନ୍ତି। ଶାଶୁ ମାଆଙ୍କ ଗୋଦରେଜରୁ ଆଜି ଶାଢ଼ୀଟି ପିନ୍ଧା ହେବ, ସିଏ ବି ମାଆଙ୍କ ପସନ୍ଦରେ।
ଇଏ ଶାଢ଼ୀଟା କଥା କହୁଥିଲି।
ନୂଆଟା ଯେଉଁଟା ନୂଆ ଶାଢ଼ୀଟା ଫୁଲା ଫୁଲା ରହିବ, ଦେବେ ଯଦି ଦିଅନ୍ତୁ ହେଲେ।
ବାହାର କରିନି ସେଇଟା।
ମାଆଙ୍କ ଶାଢ଼ୀ କଲେକ୍ସନ୍ ବହୁତ ସୁନ୍ଦର। ମାଆଙ୍କର ଯେଉଁ କଲର୍ କମ୍ବିନେସନ୍ କିମ୍ବା ଶାଢ଼ୀର ୱାର୍କ ସବୁ ସିଏ ବହୁତ ଭଲ ଭାବରେ ଦେଖିକି କିଣନ୍ତି ଆଉ ମୋତେ ଭାରି ଭଲ ଲାଗେ ମାଆଙ୍କ ସବୁ ଶାଢ଼ୀ। ଶାଶୁ ମାଆଙ୍କ ଶାଢ଼ୀ ପିନ୍ଧିବାରେ ଗୋଟେ ମଜା ଅଲଗା ନା, କ'ଣ କହୁଛନ୍ତି? ଏଇ ଶାଢ଼ୀଟି ଫାଇନାଲ୍ ହେଲା ମୁଁ ପିନ୍ଧିବି ବୋଲି। ମୋତେ ତ ଭାରି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତାପରେ ଶାଶୁ ବୋହୂ ଦୁଇ ଜଣ ସାରା କିଚେନ୍କୁ ଆସିଲୁ ଆଜି ଦିନର ଖାଇବା ରେଡ଼ି କରିବା ପାଇଁ। ଆଉ ଦୁଇ ଜଣ ସାରା ଲାଗିଯାଇଛୁ। ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି, କାହିଁକିନା ମୁଁ ଟିକେ କାମ ଚୋରଣୀ ନା।
ହେଲା, ଏଟା କ'ଣ ଗୋଟିଏ ଅଣା ହେଇଛି?
ଆରେ ନା, କାମ ଚୋରଣୀ କିଛି ନୁହେଁ। ମୁଁ ଯଦି ଭିଡ଼ିଓ ନ ବନେଇବି, ତାହେଲେ ଆପଣମାନେ କ'ଣ ଦେଖିବେ ଯେ? ସତ କଥା ନୁହେଁ?
ହୁଁ।
ପୁରୀ ପାଇଁ ମା ଏଇଠି ଅଟା ଚକୁଟୁଛନ୍ତି। ଘରେ ଯେତେବେଳେ ଆଜ୍ଞା ଗୋଟେ ପୂଜା ହୁଏ, ବହୁତ ହି ଖୁସି ଲାଗେ ନା। ୟାଙ୍କର ଏଇଠି ମଜାମସ୍ତି ଚାଲିଛି ଦେଖନ୍ତୁ। ଆଉ ଗୋଟେ କଥା କୁହନ୍ତିନି, ବାହାଘର ବେଳେ ବାଇଗଣ ରୁଆ, ୟାଙ୍କର ଆଜି ଗାଡ଼ି ଧୁଆ ଚାଲିଛି।
ଗୋଟେ ଦିଟା କଲ୍ ଧରିଥାନ୍ତ ଆଜି। ଏଇ ଗାଡ଼ି ଧୁଆ ଧୋଇ ଦେଇଥାନ୍ତ, କହିଥିଲେ ମୁଁ ଦି ଚାରିଟା ଯୋଗାଡ଼ କରିଦେଇଥାନ୍ତି।
ପୁରୀ ପାଇଁ ଏଇଠି ତେଲ କଡ଼େଇ ବସିଗଲାଣି ଆଉ ଯେଉଁ ଡାଲ ଫ୍ରାଏଟି ଅଲମୋଷ୍ଟ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର। ମା ପୁରୀ ଗଢ଼ିକି ଦେବେ ଆଉ ମୁଁ ଏଇଠି ଛାଣିବି। ମୋ କାମ କେବଳ ଛାଣିବା। ଛାଣିବା କାମଟା ପୁରା ସହଜ ନା, ସେଇ କାମଟା ସେଇଥିପାଇଁ ମୁଁ ନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରୀ ସବୁ ହେଇଯାଇଛି ରେଡ଼ି। ଆପଣ ପୁରୀ ଛାଣିବା ପୂର୍ବରୁ ଗୋଟେ ଚିମୁଟା ଲୁଣ ପକାଇଦେବେ, ଦେଖିବେ ପୁରୀରେ ତେଲ ଅଧିକ ପରିମାଣରେ ଲାଗିବନି। ଆଉ ଏତିକି ପୁରୀ ମୁଁ ଆଜି ଛାଣିଛି। ତାପରେ ଏପଟେ ଆମର ନନା ବି ଆସିଗଲେଣି, ଏବେ ପୂଜା ଆରମ୍ଭ ହେବ। ହେ ନନାଙ୍କ କଥା କ'ଣ ଶୁଣିଥାନ୍ତେ, ମୁଁ ଜାଣିକିନି ଭିଡ଼ିଓଟି ବୁବା କେତେ ବଡ଼ କାମଟି କରୁଛନ୍ତି, ଲେମ୍ବୁ ଲଙ୍କା ମାଳ, ନଜର କାହାର ନ ଲାଗିବ ବୋଲିକି ବୁବୁ ପୁରା ମନ ଧ୍ୟାନ ଦେଇକି ଗୁନ୍ଥୁଛନ୍ତି ଦେଖନ୍ତୁ।
ଏଇଟା ଆପଣଙ୍କର ଏପଟେ ପୂର୍ବ ତ? ଅକ୍ଷୟ ଦେବତା ରକ୍ଷାସୂତ୍ର ଇତି କଳସାୟ ଦେବତୀ ସମର୍ପୟାମି। ସମର୍ପଣ କରିବ ଏଇଠି ତୁହନ୍ତୁ, ସେଇଟା ଏଠି ଆସନ୍ତୁ, ହାତ ଦେଖନ୍ତୁ ଆପଣ ଆପଣଙ୍କ ଆଗେ। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ନା ନା, ସେଠି ସବୁ ଯିବେ, ସେଠି ଯିବା ସବୁ।
ତାଙ୍କୁ ବାନ୍ଧି ପରେ ସେ କର୍ତ୍ତା ହେଇଗଲେ, କର୍ତ୍ତା ମୁଖ୍ୟ।
ଆଜ୍ଞା।
ବସ ସେଇଠି।
ବାନ୍ଧିବ କି? ଆସୁନ ପୁଅ ପା। ହଁ, ଆସନ୍ତୁ, ଏପଟକୁ ଆସନ୍ତୁ। ମୁଁ ତାଙ୍କ କଥା, ଡ୍ରାଇଭରଙ୍କ କଥା ପରେ ଟିକେ କରିବା ପାଇଁ ଚାହୁଁଥିଲି। ଓಂ ଭୂର୍ଭୁବସ୍ୟ ତସ୍ୟ, ବସନ୍ତୁ, ପୁରା ଚେକା ମାରି ବସନ୍ତୁ, ଏଥିପାଇଁ ଦ୍ୱନ୍ଦ୍ୱ କିଛି ରଖିବେନି ମନରେ। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ମ୍ୟାଡ଼ାମ, ଆପଣ ଦେଖନ୍ତୁ ବାଁ ହାତ, ଆପଣଙ୍କ ବାଁ ହାତ ମନେ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଓಂ ଭୂର୍ଭୁବସ୍ୟ, ଏପଟକୁ ଆଇଲେ ମୋର ଟିକେ ବାଗ ହବନି, ମୁଁ ଭୁଲି ପାରିବିନି ନା। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ସେଟା ରଖିଦେ 34 ପଇଁତିରିଶ।
ବାନ୍ଧିଦେ, ପାଣିରେ ପକେଇଦେବୁ ବାହାର କରିକି। ହଁ ହଁ।
ବାଁ ହାତ, ବାଁ ହାତ। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ସେ ଫୁଲ, ଛୋଟ ଫୁଲ ନେଇଯା ସମସ୍ତେ।
ସିନ୍ଦୁର ଟିକେ ମାରିବେ କାଚରେ, ବୁଝିଲେ? କାଚରେ ମାରିକି ମଥା ଟିକେ ମାରନ୍ତୁ ସାର୍। ଦେଖନ୍ତୁ, ଓಂ ଚନ୍ଦନ ପାପନାଶନಂ ପାପୟତି ସର୍ବସିଦ୍ଧି ଶ୍ରୀଗୁଣଂ ଦୀପନେତି ଚନ୍ଦନଂ ପାପନାଶନಂ।
ମୋ ପାଇଁ ଟିକେ ଦିଅନ୍ତୁ ମ।
ନିଅନ୍ତୁ। ଭାଇ, ଟିକେ ଆସନ୍ତୁ।
ବୁବୁ।
ଓಂ ଚନ୍ଦନ ପାପନାଶନମିତି ଚନ୍ଦନ ଦେବତାୟ ପ୍ରାପ।
ପାପନାଶନ ଇତି ସର୍ବେ ଦେବାଂ ଦେବୀ। ଭୋଗ ଲାଗିଗଲା।
ହଁ।
କଣ ଗଣେଶ ଭୋଗ ଲାଗିଗଲା।
ଆମେ ସେଠିକି
ଆମେ ଯିବା, ବର୍ତ୍ତମାନ ବାହାରିବା। ମୁଁ ପାଣି ଛିଞ୍ଚିମି।
ନନା, ଟିକେ ରଖିଆ, ସୂତାଟା ବାନ୍ଧି ଦିଅନ୍ତୁ।
ଆଉ ଗୋଟେ ଦିଅ, ଏ ଯୋଉ ଗୋଟେ ତସଲା ସବୁ ଲଡୁ ଫଡୁ।
ଓಂ ଭୂର୍ଭୁବସ୍ୟ ତସ୍ୟ ବିବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍। ଟିକେ କଥା ପଡ଼ିଛି କି ପୂଜାଟା କରିବା, ଲୋକ ଭାବୁଛନ୍ତି ବ୍ରାହ୍ମଣ ଆସିବ। ତାହେଲେ ଆପଣ ମୋ ଖାତା ଦେଖିଲେ, ଷ୍ଟେଜ ଖାତା ଦେଖନ୍ତୁ। ମୁଁ ଆଉ କଥା ଲେଖି ଧରିଦବ। ଆମେ ଯିବା ସାର୍ ସେଠି, ମୁଁ ପାଣି ଛିଞ୍ଚିମି, ମୋ ପଛ ପଛ ଧରିକି ଯିବେ।
ସବୁ ଶୁଣନ୍ତୁ।
ହେଇ ବୁବୁଆ।
ଆସନ୍ତୁ।
ରୁହ, ସେ ଛିଞ୍ଚିବେ ତାପରେ।
ଏଠି ଗାଡ଼ି ଆଗେ ଦବା।
ହଁ ହଁ ହଁ, ଗାଡ଼ି ନା।
ଆଣନ୍ତୁ, ଧରିବେ ମତେ ଟିକେ, ମୁଁ ଚନ୍ଦନ ସ୍ୱସ୍ତିକ ଚିହ୍ନଟା କାଟିବି ପା।
ହୁଁ, ବୁବୁ ଟିକେ ଧରିଦିଅ।
ଇଆଡୁ ତ ଯିବା ସିଆଡେ ଆଉ ପ୍ରଥମ ଗାଡ଼ି ସେଇଟା ତ। ଖୋଲିଦିଅନ୍ତୁ ସାର୍, ଏଇଟା ଖୋଲନ୍ତୁ।
ସବୁ
ଯାହା ଯିବ ଗାଡ଼ି ଆଗକୁ, ପଛକୁ ନୁହେଁ। ଲେମ୍ବୁ ଗାଡ଼ି। ସବୁ ସାର୍ ଶୁଣନ୍ତୁ।
ସେ ଫୁଲ ଗଛ ପାଖରେ ରଖ।
ଏଠି ବାନ୍ଧନ୍ତୁ, ଏଠି ଷ୍ଟେରିଂରେ ବାନ୍ଧି ହେଲା। ଏଠି ବାନ୍ଧିଛନ୍ତି, ଏଇଟା ଖୋଲିଦିଅ। ଆଉ ଗୋଟେ ପ୍ଲେନ୍ କପଡ଼ା ଅଛି, ଆଣନ୍ତୁ ସେଠି।
ଦିଟା ନେଇଦେ।
ଭିତରେ ବାନ୍ଧନ୍ତୁ, ସେ ଯୋଉ
ସେଟା ଖୋଲିଦେ,
ମାଳ ଆଣିବେ ନା ଗାଡ଼ି ପାଇଁ ଜିନିଷ ନେଇ ଆସନ୍ତୁ। ଏଠି ରଖନ୍ତୁ, ଆଣନ୍ତୁ।
ସିଧା ସିଧା।
ନା ନା, ଷ୍ଟେରିଂ। ଦିଅ, ଚନ୍ଦନଟା ଦିଅ ଟିକେ। ସିନ୍ଦୁର, ସିନ୍ଦୁର ଭିତରେ ଗଲା।
ନା ନା, ସେଟା ନାହିଁ।
ଆସନ୍ତୁ, ବାହାରେ କ'ଣ ପୂଜା ହେଉଛି ଦେଖିବା। ଆକ୍ଚୁଆଲି ବର୍ଷା ପାଇଁ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ପୁରା କାଦୁଅ ହେଇଯାଇଛି।
Let's go.
Uh-oh. Uh-oh.
ଯେଉଁମାନେ ବି ସବୁ ମୋ ଭିଡ଼ିଓଟିକୁ ଫୁଲ୍ ଦେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏଠି ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।